ସେଥିରେ ସବୁ ଟେନସନ ଦେଲ, ଗରମ ଚା ଗୁଡ଼ା ପିଇଦେଲି, ଏଇ ଜଙ୍ଘ ପୁରା ଫଟକା ହେଇଗଲା। ଛି, ଏସବୁ ଗୋଟେ କଥା? ଏ ମାମା, ତମ ସେ ଦାଗଟା ଅଛି ନା ଲିଭିଲାଣି? ଦେଖି। ପ୍ରୋବ୍ଲେମ କଣ? ସ୍ୱାମୀ ସ୍ତ୍ରୀର ଜଖମ ଦେଖିବ। ଠିକ ଅଛି, ପାଖକୁ ଆସ। ଦେଖ, ଏତେ ପାଠଶାଠ ପଢିଲି, ଚାକିରି ବାକିରି କୋଉଠି କିଛି ହେଲାନି, କେତେ ବେକାର ହେଇକି ବୁଲିବି। ଏଇ ସେଥିପାଇଁ ଭାବିଛି ଆଜିଠୁ ଘରେ ବସିକି ମୁଁ ଖାଇବି, ତମେ ଖଟିବ।
ମାନେ?
ଜାକିର ମିଆଁ ସେ କଥା ହେଇଛି, ଜାକିର ମିଆଁ ତମକୁ ଦେଖିଛି, ପସନ୍ଦ ବି କରିଛି, କହିଛି ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାଇଁ କୋ? ଜାକିର ମିଆଁ ମୋ ଲୋକ। ତମେ ଜାଣିଛ, ତାର ଫାଇଭ ଷ୍ଟାର ହୋଟେଲ, ଏସି ଲାଗିଛି, ଟିଭି ଲାଗିଛି, ଆରାମସେ ଖଟିକି ଟିକେ ଶୋଇବ, ଯାହା ଇଚ୍ଛା ବରାଦ କରି ଖାଇବ, ଟିଭି ଦେଖିବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ହାପି!
ଅପିଖା ଅପିଖା। ଆନନ୍ଦ ମୁଡ୍ ଠିକ ଥିଲା ଜେଣ୍ଟଲମ୍ୟାନ, ମୁଡ୍ ଖରାପ କଲେ ଟେନସନ ମ୍ୟାନ। ମୁଁ କହୁଛି ମାନେ ତୁ ଜାକିର ମିଆଁ କୋଠିକୁ ଯିବ।
ତମେ ସ୍ୱାମୀ ନା ଶୈତାନ? ଯୋଉ ସ୍ୱାମୀ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହେ, ସେଟା ସ୍ୱାମୀ ନୁହେଁ, ତମେ ଗୋଟେ ଖରାପ ଲେଖା।
କିଏ ଅଛି ଲୋ ମୋର? ଏ ଦୁନିଆ ତ ତୁମର ଗୋଟେ ବୋଲି ସୁନ୍ଦରୀ ମାଇକିନା। ଆଉ ତୋ ଭଳି ଚାରି ଛଅଟା ମାଇକିନା ଥାନ୍ତେ, ତତେ ମୁଁ ବାଧ୍ୟ କରିନଥାନ୍ତି। ତୁ ଜାକିର ମିଆଁ କୋଠିକୁ ଯିବ।
ହାପି, ମୁଁ ଯିବିନି। ସେମିତିରେ ବହୁତ ପାପ କାମ କରିସାରିଛି, ଆଉ କେବେ କରିବିନି। ମୁଁ ମୋ କର୍ମ ବଦଳେଇଛି, ମୋ ଧର୍ମ ବଦଳେଇଛି, ରୀତିନୀତି ସବୁ ବଦଳେଇ ଦେଇଛି। ଆଉ ନୁହେଁ, ମୁଁ ହିନ୍ଦୁ ଘର ଝିଅ ହିସାବରେ ବହୁତ ପାପ କରିଛି, ଆଉ କରିବିନି, ମୁଁ କରିବିନି, ଯିବିନି ମୁଁ।
ଯିବୁନି? ମୋ କଥା ମାନିବୁନି?
ନା, ମାନିବିନି।
ଶୁଣ ମାମା, ତତେ ଦେଖେଇ ଜାକିର ମିଆଁ ପାଖରୁ ଯୋଉ 1 ଲାଖ ଆଣିଛି, ତାକୁ କିଏ ସୁଝିବ ବେ?
ମାନେ?
ତୋ ବାପା ତ୍ରିଲୋଚନ ମିଶ୍ର ସୁଝିବ।
ମୋ ବାପା ନାଁ ଧରିବନି କହିଲି।
ତାହେଲେ କଣ କରିବୁ ବେ? ମାରିବ ପଠାନକୁ? ମାର ଦେଖି। 12.5 ବର୍ଷର ବସିକି ମୋ ଯୋଉ ଖାଉ ମତେ ବୋପା ଦଉଛେ। ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ କଣ ବୋପା ତ୍ରିଲୋଚନ ମିଶ୍ର ଦଉଛି?
ହାପି! ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ। ମୋ ବାପା କହିଥିଲେ ମତେ ବାହା ହବାକୁ। ମୋ ବାପା କହିଥିଲେ ମତେ ଛଟପଟ ହେଇ ମରିବାକୁ କହିଥିଲେ ମୋ ବାପା।
ଆଜି ପର୍ଯ୍ୟନ୍ତ କୌଣସି ଔରତ ଏ ପଠାନ କାଳରେ ହାତ ମାରି ନଥିଲେ। ଫାର୍ଷ୍ଟ ଟାଇମ୍ ତୁ ମତେ ମାରିଲୁ। ମୁଁ କେବଳ ଚିନ୍ତା କରୁଛି ତତେ ମୁଁ କୋଉ ଷ୍ଟାଇଲରେ ମାରିବି। ହରାମ ଜାଦି। ପଠାନକୁ ମାରିବ, ପଠାନକୁ ମାରିବ, ଶଳୀ ମତେ ମାରିବ।
ହାପି, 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 କଣ କରୁଛୁ? ମାମା ନା କଣ? ସେ ତୋ ସ୍ତ୍ରୀ ନା? ତାକୁ ଏମିତି ଗୋରୁ ମଇଁଷି ଭଳିଆ କଣ ବାଡ଼ଉଛୁ? ମରିଯିବ ସେଇଟା।
ମରିଯାଉ ସେଟା।
ଏ, କଣ ହେଇଛି ଆଗ କହିଲୁ? କଣ ଘଟଣା କଣ କହ, କହ।
ସିଏ ମରୁ।
ଆରେ ସିଏ ମରିଲେ ମୁଁ ବାମନା ଭୂତ ହେଇଯିବି। ଆ? କେତେ ବର୍ଷ ହେଲାଣି ତାକୁ ପ୍ରେମ କରୁଛି, ତୁ କଣ ଜାଣିନୁ ବେ? କିଛି ଜାଣିପାରୁନୁ ବେ? ମୁଁ ବାମନା ଭୂତ ହେଇଗଲେ କଲେଜ ଝିଅମାନଙ୍କ ଦେହରେ ଲାଗିବି, ଚାକୁଚ ଲାଙ୍ଗୁଡ଼ରେ ବାଟ ଖାଇବି।
ଏ ଭାଇ, ତମେ ମାମାକୁ ଶାଦି କରିବାକୁ ଚାହୁଁଥିଲ?
ସାଦି? ତୁ ମତେ ଦୟା କରୁଛୁ ନା କଣ ବେ?
କଣ ଦୟା?
ଆ? ବେ 10 ବର୍ଷ ହେଲାଣି ମୁଁ ପୁରା ବ୍ୟାଚଲର ପାର୍ଟି ଦେଇ ସାରିଲିଣି।
ହଁ?
ହଁ, ଟେଣ୍ଟ ବାଲା, ଡିଜେ ବାଲା, ଲାଇଟ୍ ବାଲା ସମସ୍ତଙ୍କୁ ଆଡଭାନ୍ସ ଦେଇଦେଇଛି। ମଙ୍ଗଳସୂତ୍ର ପାଇଁ ବାପୁଲି ସାହୁକୁ ବି ଆଡଭାନ୍ସ ଦେଇଦେଇଛି। ଏ ଅନେଇଲୁ, ସବୁ ଫେରେଇଲେ, ସେ ଶଳା ବାପୁଲି ସାହୁ ଫେରେଇଲା।
ପୁଲିସ ଟଙ୍କା ଖାଇଗଲା।
ଖାଇଗଲା କଣ, ସଫା କରିଦେଲା। ଏବେ ଖାଲି କଣ ସେତିକି? ଏଇ ମାମା ପାଇଁ 12 ବର୍ଷ ହେଲା ଦିନ ରାତି ଦିନ ରାତି କି ସ୍ୱପ୍ନ ଦେଖୁଛି, ମୁଁ ମାମା ସହିତ 79 ଥର ଚତୁର୍ଥୀ କରିସାରିଲି।
ମନେ ମନେ ଚତୁର୍ଥୀ, ସେଟା କେମିତି ବା? ତୁମର ଏ ଦୋଷ ବି ଅଛି। ଠିକ ଅଛି, ତମର ସପନ ଆଜି ସତ ହବ।
ହଁ, ସତ ହବ।
ଏ ପଠାନ କହୁଛି, ଆଜି ତା ଘରେ ତା ସ୍ତ୍ରୀ ସାଙ୍ଗେ ତମେ ବାସ ରାତି କରିବ।
ଏ, ତୁ କଣ ମତେ ନେଇକି ଯାଉଛୁ? ତୋ ସହିତ କଣ ଚତୁର୍ଥୀ କରିବି ନା?
ଆଉ
ଲାଜ ଲଜ୍ଜା ତ କିଛି ନାହିଁ ବେ। ଯିଏ ଚତୁର୍ଥୀ ଯାହା ସହିତ କରିବି, ସିଏ ନେଇକି ଯାଉ।
ଓ ଏ ମାମା, ତୁ ଟିକେ ହାତ ଟାଣିକି ନେଇକି ଯା।
ଏ ମାମା, ମାମା, ଆସୁନ ଯିବା, ଆସ। ଏ ଅନା ଅନା ଅନା, ପା କଞ୍ଚ ମାରି ଭଳିଆ କେମିତି ଅନେଇଛି, ଅନା ଅନା।
ସତୀ ସାବିତ୍ରୀ ଏକ ପତିବ୍ରତା ପାଳନ କରୁଛି, ହାରାମଜାଦି ହିନ୍ଦୁ ଶାସ୍ତ୍ର ବୁଝଉଛି।
ଏ, କଣ କହିଲୁ? ହିନ୍ଦୁ ଶାସ୍ତ୍ର? ତାମାନେ ତୋ ସ୍ତ୍ରୀ ଏଯାଏ ମୁସଲମାନ ହେଇନି? ତାମାନେ ତାକୁ ଏପର୍ଯ୍ୟନ୍ତ ଜାକିର ମିଆର ବିରିୟାନୀ ଖୁଏଇନୁ?
କେମିତି କହିବି? କେତେବେଳେ କହିବି? ସେ ଖାଲି କିଣା ବିରିୟାନୀ ଖୁଆଇବା ପାଇଁ ହାରାମଜାଦି ଥରେ ପିଟିଲି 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 ପିଟି ପିଟି ସେନ୍ସଲେସ୍ କରିଦେଲି। ଭାବିଲି ସେନ୍ସଲେସ୍ ଅବସ୍ଥାରେ ଗୋଟେ ପିସ୍ ଘୋଷ ତା ପାଟିରେ ଗଳେଇ ଦେବି। ଯେମିତି ମୁହଁ ପାଖକୁ ହାତ ନେଇଛି, ଲଟକିନି କାମୁଡ଼ି ଦେଲା। 4 ଦିନ କାଳ ହଟ ହଟ ହେଇଛି କେବଳ ଏ ହାରାମଜାଦି ପାଇଁ।
ଏ କଣ କହୁଛୁ?
ଏବେ ବି ଦାଗ ଅଛି, ଦେଖୁନ।
ଓହୋ, ମୋ ଭାଇକି କିଏ କାମୁଡ଼ିଲା ରେ?
କିନ୍ତୁ ଆଜି ଆଣିକି ଆସିଛି ଖାଲି କିଣିଆ ବିରିୟାନୀ।
ଆଚ୍ଛା।
ମୁଁ ତାକୁ ଟିକେ ଖୁଆଇବି ସାରିକି ମୁଁ ପାରୁନି, ତମେ ଟିକେ ମତେ ହେଲ୍ପ କରିବ।
ହଁ, ମୁଁ ରୋଷେଇ ତତେ ହେଲ୍ପ କରିବି, କିନ୍ତୁ ତମେ ଦି ଜଣ ଯାକ ଅଧା ଅଧା ବିରିୟାନୀ ଖାଇବ।
ହଁ, ତମର କଥା ମାନିବି, ତାକୁ ବିରିୟାନୀ ଖୁଆଇବି। ଆଉ ମାମା।
ଖାଇବିନି।
ଏଇ ଖାଇଦେ।
ଖାଇବିନି ମୁଁ।
ଖାଇ।
ନା।
ଆଉ ଆଜି ସାଙ୍ଗ ହେଇକି ମିଶିକି ଖାଲି କିଲା ବିରିୟାନୀ ଖାଇବା।
ନା, ଏ ମାମା ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ କେବେ ଖାଇବନି।
ତୁ ଆଜି ମୋ ଘରେ ଗୋମାଂସ ଖାଇବ।
ଏଇ ହାପି ହାପି, ଏ ଅନେଇଲୁ ଅନେଇଲୁ, ସେ ତ ବଞ୍ଚିଲା ବେଳେ ଖାଇବନି ମନା କରୁଛୁ, ମରିଗଲା ପରେ ବି ଖାଇପାରିବନି। ଗୋଟେ କାମ କରିବା, ତାକୁ ସେ ମଝିଟା କରିଦବା। ଏଇ ତାକୁ ବାଟେଇ ବାଟେଇ ଅଧା ମରା କରିଦେ, ତାପରେ ଜବରଦସ୍ତ ତା ପାଟିରେ ବିରିୟାନୀ ପରା।
ଏଇ ହବ।
ଦେ।
ତୋ କଥା ମାନିବି।
ଦେ।
ହାରାମଜାଦି, ଭଲରେ ଭଲ କଥା ଅଛି, ଖାଲି କିନା ବିରିୟାନୀ ଖାଇବୁ ନା ନାହିଁ?
ଖାଇବିନି ମୁଁ।
ତାହେଲେ ଶାଲି ମର।